ମଙ୍ଗଳ ଗ୍ରହରେ ସହର ନିର୍ମାଣ କରିବେ ଏଲନ୍ ମସ୍କ। ଆଉ 2050 ମସିହା ପୂର୍ବରୁ ମଙ୍ଗଳରେ ସହର ପ୍ରତିଷ୍ଠାକୁ ସମ୍ପୂର୍ଣ୍ଣ କରାଯିବ। ଫଳରେ ଜଣେ ସାଧାରଣ ମଣିଷ ଟଙ୍କା ଖର୍ଚ୍ଚ କରି ଅତି ଆରାମରେ ମଙ୍ଗଳ ଗ୍ରହରେ ସବୁଦିନ ପାଇଁ ରହିପାରିବ। ତେବେ ଅନ୍ତରୀକ୍ଷ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି ଏଲନ୍ ମସ୍କ ଏହି ପ୍ରକଳ୍ପ। ତେବେ ଏଲନ୍ ମସ୍କ ଏହି ଗବେଷଣା ଆଗକୁ ପୃଥିବୀବାସୀଙ୍କୁ ଏକ ସ୍ୱତନ୍ତ୍ର ଅନୁଭୂତି ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଜିହୋବା ନ୍ୟୁଜ୍। ଇତିହାସ ରଚିବାକୁ ଯାଉଛି ଏଲନ୍ ମସ୍କ ସ୍ପେସ୍ ଏକ୍ସ କାର୍ଯ୍ୟକ୍ରମ। କାହିଁକି ନା ଖୁବ୍ ଶୀଘ୍ର ମଙ୍ଗଳ ଗ୍ରହରେ ସହର ନିର୍ମାଣ କରିବେ ଏଲନ୍ ମସ୍କ। 2050 ମସିହା ପୂର୍ବରୁ ମଙ୍ଗଳ ଗ୍ରହରେ ସହର ପ୍ରତିଷ୍ଠାକୁ ସମ୍ପୂର୍ଣ୍ଣ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ସ୍ପେସ୍ ଏକ୍ସ ଏବଂ ଏହାର ଷ୍ଟାରସିପ୍ ରକେଟର ଘନ ଘନ ପରୀକ୍ଷଣ ଚାଲିଛି। ତେବେ ମଙ୍ଗଳ ଗ୍ରହରେ ସହର ନିର୍ମାଣ ସରିଲେ ଏହା ସମ୍ପୂର୍ଣ୍ଣ ଭାବେ ବ୍ୟବସାୟିକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ହେବ। ଫଳରେ ଜଣେ ସାଧାରଣ ମଣିଷ ଟଙ୍କା ଖର୍ଚ୍ଚ କରି ଅତି ଆରାମରେ ମଙ୍ଗଳ ଗ୍ରହରେ ସବୁଦିନ ପାଇଁ ରହିପାରିବ। ଜଣେ ଆମେରିକୀୟ ମହାକାଶ ଯାନ ନିର୍ମାତା, ସ୍ପେସ୍ ଲଞ୍ଚ ପ୍ରଦାନକାରୀ ଏବଂ ଉପଗ୍ରହ ଯୋଗାଯୋଗ ନିଗମ ଭାବରେ କମ୍ପାନୀ ଅନେକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରି ମଙ୍ଗଳ ଗ୍ରହକୁ ପ୍ରଥମ ମାନବ ମିଶନ ପାଇଁ ବାଟ ଖୋଲିଛି। ତେଣୁ ଅନ୍ୟାନ୍ୟ ପ୍ରସ୍ତାବ ପରି ସ୍ପେସ୍ ଏକ୍ସର ମଙ୍ଗଳ କାର୍ଯ୍ୟକ୍ରମ ସାଧାରଣତଃ ଅଧିକ ସମ୍ଭବ ବୋଲି ବିବେଚନା କରାଯାଏ। ତେବେ ଏଲନଙ୍କ ଏହି ଗବେଷଣା ଦିନକୁ ଦିନ ସଫଳତା ପାଉଥିବା ବେଳେ ଅନ୍ତରୀକ୍ଷ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି ଏହି ପ୍ରକଳ୍ପ। ତେବେ ସ୍ପେସ୍ ଏକ୍ସର ମଙ୍ଗଳ କାର୍ଯ୍ୟକ୍ରମର ମୌଳିକ ନିୟମ ହେଉଛି ମଙ୍ଗଳ ଗ୍ରହକୁ ଯିବା ଆସିବାର ଖର୍ଚ୍ଚକୁ ହ୍ରାସ କରିବା। ମାନବ ପ୍ରଜାତି ପାଇଁ ଦୀର୍ଘସ୍ଥାୟୀ ବଞ୍ଚିବା ସ୍ଥାନ ନିଶ୍ଚିତ କରିବା ହିଁ ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଦାବି କରନ୍ତି ମସ୍କ। ମଙ୍ଗଳ ଗ୍ରହର ପ୍ରାରମ୍ଭିକ ମିଶନ ଗୁଡ଼ିକ ବୋଧହୁଏ ଷ୍ଟାରସିପ୍ ମହାକାଶ ଯାନର ଏକ ଛୋଟ ଜାହାଜକୁ ଦର୍ଶାଇବ ଏବଂ ସର୍ବସାଧାରଣ ବେସରକାରୀ ସହଭାଗିତା ଦ୍ୱାରା ଏହା ଆଗକୁ ଚାଲିବ। ତେବେ ଥରେ ଭିତ୍ତିଭୂମି ସ୍ଥାପିତ ହେଲା ପରେ ଅଧିକ ମାର୍ଟିଆନ କଲୋନୀ ପ୍ରତିଷ୍ଠା ପାଇଁ ଅଧିକ ଲୋକ ମଙ୍ଗଳ ଗ୍ରହକୁ ଯିବେ ବୋଲି ଆଶା କରାଯାଉଛି। ମଙ୍ଗଳ ଗ୍ରହରୁ ପୃଥିବୀକୁ ଫେରିବା ମଧ୍ୟ ଉପଲବ୍ଧ ହେବ। ଏହି ଯୋଜନାଟି କେବଳ ମଙ୍ଗଳ ଗ୍ରହକୁ ଉପନିବେଶ କରିବାର ପରିବହନ ଦିଗ ଉପରେ ଧ୍ୟାନ ଦେଇଥିବାରୁ ଏହାକୁ ପୁଙ୍ଖାନୁପୁଙ୍ଖ ଏବଂ ପ୍ରଭାବଶାଳୀ ନ ହେବା ପାଇଁ ସମାଲୋଚନା କରାଯାଉଛି। ତେବେ ଏଲନ୍ ମସ୍କ ଏହି ଗବେଷଣା ଆଗକୁ ପୃଥିବୀବାସୀଙ୍କୁ ଏକ ଭିନ୍ନ ଅନୁଭୂତି ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ଏହିଭଳି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।